ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ମାଂସ ଆଳୁ ଝୋଳ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଖାସ୍ କରି ଗରମ ଗରମ ଭାତ ସହିତ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, 1 କେଜି ମୁଁ ମଟନ୍ ନେଇଛି। ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଦେଇଛି। ଏବେ ଏଥିରେ 1 କପ୍ ଦହି ଆଡ଼୍ କରିଦେବା। ଏଇଟା ମୁଁ ଫ୍ରେଶ୍ ଘର ଦହି ନେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମଟନ୍କୁ ମୁଁ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ମଟନ୍କୁ ଏମିତି ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 4ରୁ 5 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ ଗୋଟେ ଚାମଚ ଚିନି ପକାଇବା। ଚିନି ମେଲ୍ଟ ହେଲା ପରେ ଗରମ ମସଲା ପକାଇବା। ଗରମ ମସଲାରେ ଏଠି ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଛି, ଗୋଲମରିଚ ନେଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ଏଠି ମୁଁ 4ରୁ 5ଟି ପିଆଜକୁ କାଟି ନେଇଛି। ଏହି ମାଂସ ତରକାରୀରେ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ତ ଏବେ ଆମେ ପିଆଜକୁ ହାଲକା ଟିକେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା 2 ବଡ଼ ଚାମଚ। ଏବେ ଆମେ ମସଲାକୁ ଭଲ ଭାବରେ ମିଶାଇକି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। 1 ମିନିଟ୍ ମସଲା କଷିବାର ହେଇଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏଠି ମୁଁ କଞ୍ଚା ଲଙ୍କା ନେଇଛି 4ରୁ 5ଟି। ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଷିବା। 5 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ବାହାରି ଯାଇଛି। ତ ଏବେ ଆମେ ମ୍ୟାରିନେଟ୍ କରିଥିବା ମଟନ୍କୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମଟନ୍ରୁ ସବୁ ପାଣି ବି ବାହାରିଗଲାଣି। 2 ବଡ଼ ଚାମଚ ମିଟ୍ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା ଆଉ ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ମଟନ୍ର ସବୁ ପାଣି ବି ଶୁଖିଗଲାଣି। ମଟନ୍ କଷିବାର ଟୋଟାଲ୍ 15 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ମଟନ୍ ବି 50ରୁ 60% ସିଝି ଯାଇଛି। ତ ଏବେ ଆମେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଗୋଟେ ପ୍ରେସର କୁକର ଗରମ କରି ନେଇଛି। ଏବେ ସେଥିରେ 2 ବଡ଼ ଚାମଚ ଦେଶୀ ଘିଅ ପକାଇବା। ଘିଅ ବି ଗରମ ହେଇଗଲାଣି। ତ ଏବେ ଆମେ କଷିକି ରଖିଥିବା ମଟନକୁ ଏଥିରେ ଆଡ଼୍ କରିଦେବା। ଘିଅ ଦେବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ମଟନକୁ ତିଆରି କରି ଖାଇ ଦେଖନ୍ତୁ। ଏବେ ଆମେ ଘିଅ ସହିତ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ମଟନକୁ କଷିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଏଠି ମୁଁ 4ଟି ଚୋପା ଛଡ଼େଇକି ଆଳୁ ନେଇଛି। ଏଇଟା ଅପସନାଲ୍, ଯଦି ଆପଣମାନେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ତ ଭଲ ଭାବରେ ସବୁ ଜିନିଷକୁ ଥରେ ଗୋଳେଇ ନେବା। ଏବେ ଆମେ କଭର୍ କରିକି 2ରୁ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ, କାରଣ ମଟନ୍ଟା 50ରୁ 60% ସିଝି ଯାଇଛି, ବେଶୀ ସିଝିବା ପାଇଁ ଟାଇମ୍ ଲାଗିବନି। 3ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏବେ ଆମେ ପୁଣି ଥରେ ଗ୍ୟାସ୍କୁ ଅନ୍ କରିଦେବା। ମଟନ୍ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ 1 ଚାମଚ ଏଥିରେ ଗରମ ମସଲା ଓ 1 ଚାମଚ ଘିଅ ଆଡ଼୍ କରିବା। ଏବେ ଆମେ ହାଇ ଫ୍ଲେମ୍ରେ ପୁଣି ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଝୋଳ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମ ଆଳୁ ମଟନ୍ ଝୋଳ ବି ବିଲକୁଲ ରେଡ଼ି ହେଇଗଲା। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ମଟନ୍ ତରକାରୀକୁ ତିଆରି କରିକି ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।